ଅଷ୍ଟମ ଶ୍ରେଣୀ ବୈଦିକ ଗଣିତ ଗୁଣନ ଖନ୍ଦା କରିବା। ଆମେ କ'ଣ କରିବା ନା ପ୍ରଥମେ କିଛି ଜାଣିବା। ପ୍ରଥମେ କ'ଣ କରିବା ନା ଯେଉଁ ସଂଖ୍ୟାର ଆମେ ଗୁଣନ ଖନ୍ଦା ବାହାର କରିବା, ସେଇ ସଂଖ୍ୟାର ବିନକୁଲମ ବାହାର କରିବା। ତାପରେ ଦ୍ୱିତୀୟରେ କ'ଣ କରିବା ନା ବିନକୁଲମ ସଂଖ୍ୟା ଧନାତ୍ମକ ବା ଋଣାତ୍ମକ ହେଲେ ଆମେ ଚିହ୍ନ ଅନୁସାରେ ମିଶାଣ ବା ଫେଡ଼ାଣ କରି ଚାଲିବା। ତୃତୀୟରେ ଗୁଣନ କ୍ରିୟାରେ ଯେଉଁଠାରେ ବା ସେଇ ଗୁଣନ ଖନ୍ଦାର କ୍ରିୟାରେ ଯେଉଁଠାରେ ଋଣାଙ୍କ ସଂଖ୍ୟା ଆସିବ, ସେଠାରେ ସଂଖ୍ୟାର ପରମ ମିତ୍ର ବାହାର କରିବା। ପୁଣି ସେଇ କ୍ରିୟା ଚାଲୁ କରିବା। ଆମେ ସଂଖ୍ୟା ନେବା ଏଇଛୁଣି 57। ସଂଖ୍ୟା ନେଲି 57। 57ର କ'ଣ କରିବା? ଆମେ ଋଣାଙ୍କ ବାହାର କରିବା। ତାହେଲେ ଏଇଠି କାଢ଼ିବା 57, ଆର ଋଣାଙ୍କ ଆମେ ବାହାର କରିବା। 7ର ପରମ ମିତ୍ର କେତେ ନା 3 ହେଲା। ପୁଣି 5ର ପରମ ମିତ୍ର, 5ର ସେ 5, 5 ଫେଡ଼ାଣ 1 4। ଏସବୁ ଋଣାଙ୍କ ସଂଖ୍ୟା ଆସିଲା। ହେଲା, ଏସବୁ ଋଣାଙ୍କ ସଂଖ୍ୟା, କାରଣ ଆମେ ପ୍ରଥମ ସଂଖ୍ୟାର ବାହାର କରିଛୁ କ'ଣ? ବିନକୁଲମ। ତେଣୁ ଦ୍ୱିତୀୟ ସଂଖ୍ୟାର ପରମ ମିତ୍ର ବାହାର କରିକି 1 ଫେଡ଼ିଦେବା। ତାହେଲେ କେତେ ହେଲା? ଋଣାଙ୍କ 4 ହେଲା। ତାପରେ ଏଠି 5 ପଛରେ କିଛି ନାହିଁ, ମାନେ 0, 1 ଆମେ ଯୋଗ କରିବା, ତାହେଲେ 1। ତାହେଲେ 57ର ଋଣାଙ୍କ ବିନକୁଲମ କେତେ ହେଲା? 1, ଋଣାଙ୍କ 4 ଆଉ ଋଣାଙ୍କ 3। ବର୍ତ୍ତମାନ ଆମେ ପୁଣି ଗୁଣନ ଖନ୍ଦା କରିବା। ଦେଖ, ଆମେ କ'ଣ କରିବା ଏଇଶୁଣି ଆମର ଋଣାଙ୍କ କେତେ ବାହାରିଲା ବା ବିନକୁଲମ କେତେ ବାହାରିଲା? 1, ଋଣାଙ୍କ 4, ଋଣାଙ୍କ 3 ହେଲା। ତାପରେ ଆମେ କ'ଣ କରିବା? ଆକୁ ଲିଭେଇ ଦେବା। ବର୍ତ୍ତମାନ 57 ସଂଖ୍ୟା ନେବା। ନେଲେ କେତେ ନା 57 ହେଲା। ଋଣାଙ୍କ ବାହାରିଲାଣି 3 ଅଙ୍କରେ, ତା ପଛକୁ ଗୋଟିଏ ଶୂନ ଦେଇଦେବା। ଆମେ ତାକୁ 3 ଅଙ୍କ ବିଶିଷ୍ଟ କରିଦେଲୁ। ଆଚ୍ଛା, ଏଇଶୁଣି କ'ଣ କରିବା ନା ଏକକ ଅଙ୍କରୁ 3 ଫେଡ଼ାଯିବ। ହେଲା, ଏକକ ଅଙ୍କରୁ କେତେ ଫେଡ଼ି ଫେଡ଼ି ଯିବା ନା 3। ଦଶକ ଅଙ୍କରୁ କେତେ ଫେଡ଼ି ଫେଡ଼ି ଯିବା? 4 ଫେଡ଼ି ଫେଡ଼ି ଯିବା। ହେଲା, ତାହେଲେ ଏଠି ଏକକ ଅଙ୍କରୁ ଆମେ 3 ଫେଡ଼ିବା, ଦଶକ ଅଙ୍କରୁ 4 ଫେଡ଼ିବା, ଆଉ ଶତକ ଅଙ୍କରେ 1 ଯୋଗ କରି କରି ଶେଷ ପର୍ଯ୍ୟନ୍ତ ଚାଲିବା। ଆଚ୍ଛା, ଏଠି କେତେ ହେଲା? 7ରୁ 3 ପଳେଇଲା, ତାହେଲେ କେତେ? 4। ଏଠି 5ରୁ 4 ପଳେଇଲା, 1 ହେଲା। ଏଠି 0 1 1 ହେଇଗଲା। ପୁଣି କ'ଣ କରିବା? ସେଇ କ୍ରିୟା, ଫେଡ଼ାଣ 3 ଫେଡ଼ାଣ 4 ଯୁକ୍ତ 1 ହେଲା। 4ରୁ 3 ପଳେଇଲା, ଆଉ ରହିଲା କେତେ? 1। ବର୍ତ୍ତମାନ ଦେଖ, ଏଇଠି କ'ଣ ହେବ ନା ମାଇନସ୍ ସଂଖ୍ୟା ବା ଋଣାଙ୍କ 4। ଏଠି ହେଲା ଋଣାଙ୍କ 4। ଋଣାଙ୍କ 4 ବଡ଼ ଅଛି, ପ୍ଲସ୍ ସଂଖ୍ୟା ସାନ ଅଛି। ତାହେଲେ 4ରୁ 3 ଗଲା, ମାଇନସ୍ 4ରୁ 1 ପଳେଇଲା, ମାଇନସ୍ 3 ବା ଋଣାଙ୍କ 3। ଏଠି 1 1 2। ଆଚ୍ଛା, ଯେଉଁଠି ଆମର ଋଣାତ୍ମକ ସଂଖ୍ୟା ଆସିଲା, ଆମେ ସେଇଠି କ'ଣ କରିବା? ପୁଣି ତାର ପରମ ମିତ୍ର ବାହାର କରିଦେବା। ଏଇଠି ତାର ପରମ ମିତ୍ର ବାହାର କରିଦେବା। 1ରେ କିଛି ନାହିଁ, ପ୍ଲସ୍ ସଂଖ୍ୟା, ତେଣୁ 1କୁ 1 ଉଲେଇ ଦେବା। ଏଠି ଋଣାଙ୍କ 3, 3ର ପରମ ମିତ୍ର ଲେଖିବା କେତେ? 7। ଏଠି ଯେହେତୁ ଋଣାଙ୍କ ବାହାର କରୁଛୁ, ପଛ ସଂଖ୍ୟାରୁ 1 ବିୟୋଗ କରିଦେବା। 2ରୁ 1 ଗଲା, 1। ତାହେଲେ ଏଇଠି ଆମର ଉତ୍ତର ହେଇଗଲା କେତେ ନା 114। ଏଇଠି ହେଲା 171। ପୁଣି ଦେଖ, ବର୍ତ୍ତମାନ କ'ଣ କରିବା ନା ଏଇଠି 3 ଫେଡ଼ିବା ଏକକରେ, ଦଶକରେ 4 ଫେଡ଼ିବା, ଶତକରେ 1 ମିଶେଇ ଚାଲିବା। ଦେଖ, ଏଠି ପୁଣି ଆସିଗଲା ମାଇନସ୍ ସଂଖ୍ୟା ବଡ଼, ତାହେଲେ ମାଇନସ୍ 3ରୁ ପ୍ଲସ୍ 1 ପଳେଇଲା, ମାଇନସ୍ 2, ବା ଋଣାଙ୍କ ଆଉ ଉପରେ ଦେଇପାର ବା ମାଇନସ୍ ଚିହ୍ନ ଦେଇପାର। ଏଠି 7ରୁ 4 ଗଲା, ଆଉ ରହିଲା 3, 1 1 2। ଯେଉଁ କ୍ଷେତ୍ରରେ ଆମର ଋଣାଙ୍କ ସଂଖ୍ୟା ଆସିବ, ସେଇଟାରେ ଆମେ ତାର ପରମ ମିତ୍ର ବାହାର କରିବା। ବର୍ତ୍ତମାନ ଏଠି 2, ଋଣାଙ୍କ 2ର ପରମ ମିତ୍ର ଲେଖିବା 8।
ଏଠି ଯେହେତୁ ଋଣାଙ୍କରୁ ସାଧାରଣ ସଂଖ୍ୟାକୁ ଆଣିଲୁ, ପଛ ସଂଖ୍ୟାରୁ 1 ବିୟୋଗ କରିଦେବା। ତାହେଲେ କେତେ ହେଲା? 2। ଏଠି 2କୁ 2 ରହିଲା। ତାହେଲେ କେତେ ହେଲା? 2 2 8 ବା 228। ପୁଣି ସେଇ କ୍ରିୟା ଚାଲୁ ହେବ। ଏଠି ଫେଡ଼ିବା କେତେ ଆମେ? 3। ଏଠି ଫେଡ଼ିବା ଦଶକରେ 4, ଶତକରେ 1, ଯୋଗ କରି ଚାଲିବା। ତାହେଲେ ଦେଖ, ଏଇଛୁଣି କ'ଣ ହେଲା ନା 8ରୁ 3 ପଳେଇଲା, ତାହେଲେ 5 ହେଲା। ଏଠି ତଳ ସଂଖ୍ୟା ଅଛି ମାଇନସ୍ ସଂଖ୍ୟା, ମାଇନସ୍ ଅଛି ବଡ଼ ସଂଖ୍ୟା, ଉପର ସଂଖ୍ୟା ଅଛି ପ୍ଲସ୍ ସଂଖ୍ୟା ଅଛି ଛୋଟ। ତାହେଲେ 4 ମାଇନସ୍ 4ରୁ ପ୍ଲସ୍ 2 ଗଲା, ଆଉ ରହିବ କେତେ? ମାଇନସ୍ 2 ବା ଋଣାଙ୍କ 2। ଏଠି 2 1 3 ହେଇଗଲା। ବର୍ତ୍ତମାନ ଏଠି ଋଣାଙ୍କ ସଂଖ୍ୟା ଆସିଲା। ଆମେ ଆକୁ ଆର ପରମ ମିତ୍ର ବାହାର କରିବା। 5କୁ 5 ଲେଖିବା, 2ର ପରମ ମିତ୍ର 8। ଏଠି ଫେଡ଼ିବା 1, ତାହେଲେ କେତେ ହେଲା? 285। 285 ହେଲା। ଜାଗା ଧରିବନି, ଏପଟକୁ କରିବା। 285କୁ ପୁଣି ଆମେ ଏଇଠିକୁ ଉଠେଇ ନେବା। 285 ଗାର ଦେଇଦେଲେ ଆମକୁ ଟିକେ କରିବା ପାଇଁ ସୁବିଧା ହେବ। ବର୍ତ୍ତମାନ କ'ଣ କରିବା ନା 5ରୁ 3 ଫେଡ଼ିବା, ଏଠି 4 ଫେଡ଼ିବା, ଶତକରେ 1 ଯୋଗ କରିବା। ହେଲା, ତାହେଲେ 5ରୁ 3 ଗଲା, କେତେ ରହିବ? 2। 2। ଏଠି 8ରୁ 4 ଗଲା 4, ଏଠି 2 1 3। ତାହେଲେ ଏଠି ହେଲା କେତେ ଆମର ନା 342। ଏଠି ହେଇଛି ଆମର କେତେ ନା 285। ଇଏ କେବଳ ହେଉଛି ଗୁଣନ, ମାନେ ପଣିକିଆ ହେଲା। ତାପରେ କ'ଣ କରିବା ନା ଏକକରୁ ପୁଣି 3 ଫେଡ଼ିବା, ଦଶକରୁ 4 ଫେଡ଼ିବା, ଶତକରେ 1 ମିଶେଇ ଚାଲିବା। ହେଲା, ତାହେଲେ ଏଠି ପୁଣି କ'ଣ ହେଇଯିବ ନା ବଡ଼ ସଂଖ୍ୟା ଅଛି ମାଇନସ୍, ମାଇନସ୍ 3ରୁ ପ୍ଲସ୍ 2 ପଳେଇଲା, ଆଉ ରହିଲା ମାଇନସ୍ ବା ଋଣାଙ୍କ 1। ହେଲା, ଏଠି 4 4 କଟିଗଲା, 4 ପ୍ଲସ୍ 4 ମାଇନସ୍ 4 ହେଇଗଲା 0। ଏଠି ହେଇଗଲା 3 1 4। ଏଠି ଆସିଗଲା ପୁଣି ଋଣାଙ୍କ ସଂଖ୍ୟା। ଦେଖ, ପୁଣି ଫେଡ଼ିବା 3, ଏଠି ଫେଡ଼ିବା 4, ମିଶେଇବା 1। ହେଲା, ତାହେଲେ 3 ଏଠି ଯେଉଁ ହେଇଛି ଆମର 3ରୁ 1 ପଳେଇଲା, ଆଉ ରହିଲା କେତେ ନା 2। କେତେ ରହିବ ନା 3 ଗଲା ନା ସରି, ଏଠି ପୁଣି ଆମେ ପରମ ମିତ୍ର ବାହାର କରିବା। ହେଲା, ଏଠି ଯେହେତୁ ଋଣାଙ୍କ ସଂଖ୍ୟା ଆସିଲା, ଆମେ ତାର ପରମ ମିତ୍ର ବାହାର କରିବା। ଦେଖ, 1ର ପରମ ମିତ୍ର କେତେ? 9। ଆଚ୍ଛା, ଏଠି ଆମେ 0ରୁ 1 ଫେଡ଼ିବା। ଯେହେତୁ ଏଠୁ ଋଣାଙ୍କ ସଂଖ୍ୟାରୁ ସାଧାରଣ ସଂଖ୍ୟାକୁ ଆଣିଲୁ, ତାହେଲେ ସେଇ 1 ହେଲା, ମାଇନସ୍ 1। ମାଇନସ୍ 1ର ପରମ ମିତ୍ର ପୁଣି ବାହାର କରିଦେବା 9। 9। ଏଠି 1 ଫେଡ଼ିବା, ଯେହେତୁ ଏଇ ସଂଖ୍ୟାର ଆମେ ପରମ ମିତ୍ର ବାହାର କରୁଛୁ। ତାହେଲେ କେତେ ହେଲା? 399। ହେଲା, ପୁଣି ସେଇ କ୍ରିୟା କରିବା। ଫେଡ଼ାଣ 3 ଫେଡ଼ାଣ 4 ଯୁକ୍ତ 1। ହେଲା। ବର୍ତ୍ତମାନ କ'ଣ ହେବ ନା 9ରୁ 3 ପଳେଇଲା 6, ଏଠି ହେଲା ଉପରେ ଅଛି 9, 4 ପଳେଇଲା 5, ଏଠି ହେଲା 4, 3 1 4। ତାହେଲେ ଏଇ କ୍ଷେତ୍ରରେ କେତେ ହେଲା? 4 5 6। ପୁଣି ସେଇ କ୍ରିୟା ଚାଲୁ ହେବ। ଫେଡ଼ାଣ 3 ଫେଡ଼ାଣ 4 ଯୁକ୍ତ 1। ତାହେଲେ 6ରୁ 3 ଗଲା 3, ଏଠି 5ରୁ 4 ଗଲା 1, ଏଠି ହେଲା 5। ତାହେଲେ କେତେ ହେଲା ନା 513 ହେଲା। ପୁଣି ସେଇ କ୍ରିୟା, 513 ହେଇଗଲା। ପୁଣି ଏଠି ଫେଡ଼ିବା 3, ଏଠି ଫେଡ଼ିବା 4, ଦଶକରେ 4, ଶତକରେ 1 ଯୋଗ କରିବା। ଦେଖ, ବର୍ତ୍ତମାନ 3ରୁ 3 ପଳେଇଲା 0, ଏଠି ମାଇନସ୍ ସଂଖ୍ୟା ଅଛି, ତାହେଲେ 4ରୁ 1 ପ୍ଲସ୍ 1 ପଳେଇଲା, ତାହେଲେ ଋଣାଙ୍କ 3 ବା ମାଇନସ୍ 3, ଏଠି 5 1 6 ହେଲା। ବର୍ତ୍ତମାନ କ'ଣ କରିବା ନା ଏଠି 0କୁ 0 ଓହ୍ଲେଇ ଦେବା, ଏଠି 3ର ପରମିତ୍ର ବାହାର କରିବା 7, ଏଠି ଫେଡ଼ିଦେବା 1, ଯେହେତୁ ଏଠି ଋଣାଙ୍କ ସଂଖ୍ୟାର ପରମିତ୍ର ବାହାର କରୁଛୁ ଏଠି କ'ଣ କରିବା? 1 ଫେଡ଼େଇ ଦେବା। 570 ହେଇଗଲା ଉତ୍ତର। କେତେ ହେଲା ନା 570। ତାହେଲେ 57 ଦଶା 570। ନିୟମକୁ ମନେ ରଖିଦେବ। ଧନାତ୍ମକ ସଂଖ୍ୟା ଆସିଲେ ଏକକ ଦଶକ ଅଙ୍କରେ ମିଶାଇ ଚାଲିବା। ଯଦି ଋଣାତ୍ମକ ସଂଖ୍ୟା ଆସେ, ଯାହା ଯଦି ଦଶକ ଅଙ୍କ ଆସିଲା ଋଣାତ୍ମକ, ତାହେଲେ ଦଶକ ଅଙ୍କରୁ ଫେଡ଼ାଯିବ। ଏକକ ଅଙ୍କ ଯଦି ଧନାତ୍ମକ ଆସିଲା, ଏକକ ଅଙ୍କରେ ଧନାତ୍ମକ ସଂଖ୍ୟା ମିଶାଇ ଯିବା। ବୁଝିପାରିଥିବ ଭିଡ଼ିଓଟିକୁ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।